ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଆଜି ହେଉଛି ଏପ୍ରିଲ 29। ଆଜିଠାରୁ ଆପଣମାନଙ୍କର ମାଟ୍ରିକ ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଯେଉଁ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି, କିଭଳି ପିଲାମାନଙ୍କର ଏକ୍ଜାମ୍ ହୋଇଛି, ସରକାରଙ୍କ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି, ସେଣ୍ଟର କିଭଳି ରହିଛି, ଆସନ୍ତୁ ଆମେ ପିଲାମାନଙ୍କ ଠାରୁ ସିଧାସଳଖ ଜାଣିବା। ଭଲ ହେଇଛି? କୋଶ୍ଚିନ୍ ମିଳୁଛି ନାଇଁ? କୋଶ୍ଚିନ୍ ମିଳୁଛି? ଆପଣଙ୍କର?
ପ୍ରିୟଙ୍କା ପ୍ରିୟଦର୍ଶିନୀ ରାଉତ।
ଆପଣ କେଉଁ ସ୍କୁଲ?
ଖଣ୍ଡାୟତ ପଟିକିରା ହାଇସ୍କୁଲ।
ଆଜି ଆପଣ କେଉଁ ପେପର ଥିଲା ଆଜି ଆପଣଙ୍କର?
ଆଜି ଆମର ଇଂଲିଶ ଥିଲା।
କେମିତି ହେଇଛି ଆଜି ଇଂଲିଶ ପେପର?
ଭଲ ହେଇଛି।
ଆଉ ତ ଖରା ହେଉଛି, ସରକାରଙ୍କ ତରଫରୁ କିଭଳି ବ୍ୟବସ୍ଥା ହେଇଛି ପରୀକ୍ଷା ପାଇଁ?
ପାଣି ପାଇଁ ସୁବିଧା ଅଛି, ଲାଇନ୍, ଫ୍ୟାନ୍ ଏସବୁ ଅଛି। ଆଉ ପରୀକ୍ଷା ବହୁତ ଷ୍ଟ୍ରିକ୍ଟ ଚାଲିଛି, ଭଲ ଅଛି।
ଧନ୍ୟବାଦ।
ମୋ ନାଁ ସାହିଲ ସଲିମ ବେଉରା।
କେଉଁ ସ୍କୁଲ ଆପଣଙ୍କର?
ଆମର ଖଣ୍ଡାୟତ ପଟିରା ହାଇସ୍କୁଲ।
ଆଉ ଆଜି କେଉଁ ପେପର ଥିଲା ଆପଣଙ୍କର?
ଆଜି ଆମର ଇଂଲିଶ ପେପର ଥିଲା।
କେମିତି ହେଇଛି ଏକ୍ଜାମ୍?
ବହୁତ ବଢ଼ିଆ ହେଇଛି।
ଆଉ ଏଇ ଯେଉଁ ଖରା ତ ହେଉଛି, ଏତେ ଜୋର ଖରା ହେଉଛି, କିଭଳି ବ୍ୟବସ୍ଥା କରାଯାଇଛି ସ୍କୁଲ ତରଫରୁ?
ପାଣି ମଝିରେ ମଝିରେ ପାଣି ପିଇବା ଛଡ଼ା ହେଉଛି, ପାଣି ପିଇବା ଦିଆଯାଉଛି, ଲାଇନ୍ ପାୱାର କଟ୍ ନାହିଁ, ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ।
ଶୁଭମ ସାହୁ।
ଆଜି କେଉଁ ପେପର ଥିଲା?
ଇଂଲିଶ।
ଏକ୍ଜାମ୍ କେମିତି ହେଇଛି?
ଏକ୍ଜାମ୍ ଭଲ ଅଛି, ପ୍ରାୟ ଗୁଡ୍।
ଆଉ ସେଣ୍ଟର କେମିତି କ'ଣ? ଖରା ତ ହେଉଛି, ଏକ୍ଜାମ୍ କେମିତି?
ହଁ, ସେଣ୍ଟର ତ ଭାରି ଷ୍ଟ୍ରିକ୍ଟ ଅଛି ଏବେ, ଆଉ ଭଲ ସବୁ।
ଖରା ତ ହେଉଛି, କିଛି ବ୍ୟବସ୍ଥା ହେଇଛି ପାଣି ଫାଣି?
ହଁ, ପାଣି ଫାଣି ବ୍ୟବସ୍ଥା ଅଛି। ପାଣି ଦରକାର ପଡ଼ିଲେ ବିସ୍କୁଟ ବି ଦିଆ।